ଦିଲ୍ଲୀ ଟେଷ୍ଟର ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ଦବଦବା। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ। 518ରେ ପାଳି ଘୋଷଣା ପରେ ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ର ଚାରି ବ୍ୟାଟରଙ୍କୁ ପାଭିଲିୟନ ପଠାଇ ଦେଇଛି। ଏବେ ବି ୱେଷ୍ଟଇଣ୍ଡିଜ୍ ଟିମ୍ ଭାରତର ପ୍ରଥମ ଇନିଂସର ସ୍କୋରଠାରୁ 378 ରନ୍ ପଛରେ ରହିଛି। ଦଳ ପାଖରେ ମାତ୍ର ଛଅଟି ୱିକେଟ୍ ରହିଥିବାରୁ ପ୍ରଥମେ ଫଲୋନ୍ ଏଡ଼ାଇବାକୁ ଦଳ ଚେଷ୍ଟା କରୁଛି ଏବଂ ଫଲୋନ୍ ଖାଇବାଠାରୁ ଏବେ ବି ଇଣ୍ଡିଜ୍ ଟିମ୍ 178 ରନ୍ ପଛରେ ରହିଛି। ଦ୍ୱିତୀୟ ଦିନରେ ଖେଳ ଶେଷ ହେବା ବେଳକୁ ଇଣ୍ଡିଜ୍ ଟିମ୍ ଚାରି ୱିକେଟ୍ ହରାଇ 140 ରନ୍ କରିଛି। ଷ୍ଟମ୍ପ ଅପସାରଣ ବେଳକୁ ଅଭିଜ୍ଞ ସାଇ ହୋପ୍ 34 ଓ ୱିକେଟ୍ କିପର ତେଭିନ୍ ଇମଲାଚ 14 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ତିନିଟି ଓ କୁଲଦୀପ ଯାଦବଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଜୟସ୍ୱାଲ 175 ରନ୍ ଓ ଗିଲ୍ ଅପରାଜିତ 129 ରହିଛନ୍ତି। ତେବେ ପ୍ରଥମ ଦିନର ସ୍କୋର 318ରୁ ଭାରତର ଦୁଇ ବ୍ୟାଟର ଗିଲ୍ ଓ ଜୟସ୍ୱାଲ ଆଜି ବ୍ୟାଟିଂ ଆରମ୍ଭ କରିଛନ୍ତି ଏବଂ କିନ୍ତୁ ପ୍ରଥମ ଦିନ 173 ରନ୍ କରିଥିବା ଜୟସ୍ୱାଲ ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅନ୍ୟ ଖେଳାଳିଙ୍କ ମଧ୍ୟରେ ସାଇ ସୁଦର୍ଶନ 87 ରନ୍ କରି ଆଉଟ୍ ହୋଇଥିବା ବେଳେ ନୀତିଶ ରେଡ୍ଡି 43 ରନ୍ କରିଥିଲେ ଏବଂ ଧ୍ରୁବ ଜୁରେଲ 44 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଜୋମେଲ ୱାରିକାନ ତିନିଟି ୱିକେଟ୍ ନେଇଥିଲେ।